ଆଜ୍ଞା ଦେଖୁନ୍, ଏଇଟା ଆମର ଗୁରୁମାନେ ଯେନ୍ଟା ଅଛନ୍, ଆମର ପଶ୍ଚିମ ଓଡ଼ିଶାରେ ଯେନ୍ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଯେଉଁମାନେ ଆମର ବଡ଼ ବଡ଼ କଳାକାର, ଆର୍ ସେମାନେ ହଉଛନ୍ ଶ୍ରୀମାନ ଲିଙ୍ଗ ସାହୁ, ଶ୍ରୀମାନ ନୀଲା ବୁଡ଼େକ। ଆଜ୍ଞା ମାନଙ୍କର ସାଙ୍ଗେ ଟିକେ କିଛି କଥା ଟିକେ ପତା ହେବା ଲାଗି ମୋତେ କହୁଛେ ମୁଇଁ। ଆରୁ ପଚରାମା ଗୁରୁମାନଙ୍କୁ, ଆଉ ତାପରେ କେନ୍ତା ଚାଲିଛି ହାତିଆରୁ, କେନ୍ତା ଅଛନ୍ ଯେ ଟିକେ ପଚରାମା ଟିକେ ଆଜ୍ଞା ମାନେ। ଆଉ ଟିକେ ଆମର ଚ୍ୟାନେଲ୍କେ ସେୟାର କରିବେ, ଲାଇକ୍ କରିବେ, ଆର୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଜ୍ଞା। ହଁ, ପହଲା ପଚରାମା ଆମର ଲିଙ୍ଗ ସାହୁ ଦାଦା, ଆମର ଗୁରୁକେ ପଚରାମା। ଆପଣ କେନ୍ତା ଅଛନ୍ ଇହାଦେ?
ଠିକ୍ ଅଛେ ବାବୁ, ବଢ଼ିଆ ଅଛି।
ବଢ଼ିଆ ଅଛନ୍। ଆରୁ କେନ୍ତା ସମସ୍ତେ ଘର ପରିବାର?
ସବୁ ଭଲ୍ ଅଛନ୍, ମୋର୍ ପରିବାର ବି ଭଲ୍ ଅଛନ୍, ଛୁଆ ପିଲା ବି ଭଲ୍ ଅଛନ୍।
ହଁ।
ମୋର୍ ତ ନାତି ଦୁଇଟା, ନାତେନ୍ ଗୁଟେ, ଝିଅ ଗୁଟେ ବି ତାର ତାହାକେ ବିଦା କଲିନ।
ହଁ ହଁ। ଆଜ୍ଞା।
ଇହାଦେ ଭଗବାନ ଠିକ୍ ରଖିଛେ।
ହଁ।
ଏଇଟା ପିଲାମାନଙ୍କର ସାଙ୍ଗେ ମୁଇଁ ତ ଡଣ୍ଡୁଆ ଲୋକ, ଡଣ୍ଡ ଫଣ୍ଡ ନାଚୁଛେ, ଆର୍ କାଁ କର୍ମି ମୁଇଁ?
ନାଇଁ ନାଇଁ, ବାକି ଆପଣଙ୍କର କଳାକେ ବଜେଇ ରଖିଛନ୍ତି, ବହୁତ ଧନ୍ୟବାଦ। ହେଥିର୍ଲାଗି ପୁରା ଆପଣଙ୍କୁ ପୁରା ବହୁତ ଖୁସି ଲାଗଲା।
ମୁଇଁ ନି ରଖି, ସେଟା ଉପର ମାଲିକ।
ଆଜ୍ଞା ଆଜ୍ଞା। ଇହାଦେ ଯିମା ଆମେ ଆମର୍ ନୀଲା ବୁଡ଼େକ ଆଜ୍ଞା ଠାନ୍କେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କୁ ଯେନ୍ ପଚାରୁଛୁଁ ଯେ ଆପଣ ଇହାଦେ କେନ୍ତା ପ୍ରୋଗ୍ରାମ୍ ଲାଗି କେନ୍ତା ଖୁସିରେ ଅଛନ୍?
ପ୍ରୋଗ୍ରାମ ପାତିର ଲାଗି ବହୁତ ସୁନ୍ଦର ଆଜ୍ଞା।
ହଁ।
ତେଣୁକରି କିଛି କଥା ଘଟି ବି ଯାଇଥାଏ,
ହଁ।
ମାନେ ସେ ଜିନିଷକେ ଘୃଣା କରୁଥିଲେ ଭଲ୍ ନି ହୁଏନି, ହେଲେ ମନ ପୁରଲେ ସମସ୍ତେ ଜାନସନ୍, ଡଙ୍ଗର ପୁରଲେ କିଏ, ତାମାନେ ଡଙ୍ଗର ପୁରଲେ ସମସ୍ତେ ଜାନସନ୍, ମନ ପୁରଲେ କିଏ ନି ଜାନ।
ଆଜ୍ଞା ଆଜ୍ଞା। ନି ଜାନ।
ତ ତେଣୁକରି ଇ କଳା ମାଧ୍ୟମରେ ଇ ଚାଲା ଚାମଚା ଧରିକରି ଆମେ ଏଇ କଳା ଜିନିଷଟାକେ ବଞ୍ଚେଇକିରି ରଖବାର୍ ଲାଗି ଆମେ ଭେଲ ଛାଡ଼ିଦେମୁ।
ଆଜ୍ଞା।
ଇ ପିଲାମାନେ ବାହାରିଥିଲେ ଆମକୁ ଆମର ଇ ସଂସାରକେ ଯେନ୍ତା ତାର ମାନେ ଯାତ୍ରା ପାତିଟେ ହଉଛେ, ବହୁତ କାମ ଦେବା ବୋଲିକିରି ଆମେ ସବୁ ଉତ୍ସବକେ ଯାଇକିରି ମାନେ ହାଜର ହେବେ ବୋଲିକିରି ପିଲାମାନକେ ଟିକେ ଲମାବାର୍ ଲାଗି ପଡ଼ିଛେ।
ବେଶ, ନା ଟିକେ ଆମର ଦରକାର ହେ।
ଆଜ୍ଞା, ଆପଣ ଯେନ୍ କହିଲେ ବହୁତ ଖୁସି ଲାଗଲା।
ତାପରେ ହେତ୍କି
ଆମର ପଶ୍ଚିମ ଓଡ଼ିଶାର ଯେନ୍ ଗର୍ବକେ ରଖିଛନ୍, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଯେନ୍ ଗର୍ବ ଗୌରବ ରଖିଛନ୍, ଆପଣମାନଙ୍କୁ ଦୁଇ ଆପଣ ଦୁଇ କଳାକାର ଯେନ୍ ଆମକୁ ଯେନ୍ ଇହାଦେ ଉତ୍ସାହ କଲେ, ହେଥିଲାଗି ଆପଣମାନଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା। ହଁ
ବହୁତ ପୁରା ହାର୍ଦ୍ଦିକ ଅଭିନନ୍ଦନ ଆଜ୍ଞାମାନଙ୍କୁ।
ହୁଁ
ଆର୍ ଆପଣମାନଙ୍କର ତ ନାଁ ଅଛି, ଆପଣମାନେ ତ ବହୁତ ପୁରୁଣା କଳାକାର
ହଁ
ଯେ ଆପଣମାନେ ଗୋଟେ ପଦେ ପଦେ ଗାଇଥିଲେ ବଢ଼ିଆ ହେଇତା। ପହଲା ଆପଣଙ୍କୁ ଲାଗି ଟିକେ ଆମର ପହଲା ସାହୁ ଆଜ୍ଞା ଅନୁରୋଧ କରୁଛୁ, ପଦେ ଗାଇବେ।
ନାଇଁ, ଆମେ ଆମର ଲିଙ୍ଗ ବଡ଼ ଗୁରୁ ଲିଙ୍ଗ ଗୁରୁକେ ସାହୁ ଆଜ୍ଞା ଆମେ ଅନୁରୋଧ କରୁଛୁ, ସେମାନେ ପଦେ ଗାଇବେ। ହଏ ହଏ, ରାଧାର ଗୀତ ପଦେ ଗାଇବେ।
ଆପଣ ଦୁଇ ଜଣ ରାଧା ରାଧା ଅଛନ୍ ଆଜ୍ଞା, ପଦେ ଗାଇବେ।
ହଏ, ପଦେ ଗାଇବେ।
କବାଟରେ ମାରୁ କର, ପଲାଜାରେ ରତି ଚୋର, ପଲାଜାରେ ରତି ଚୋର। ଏ ଗୋଟେ ସିଂହ ଭୁବନ, ପଶିବାକୁ ନାଇଁ କର ମନ, ଚୋର ପଶିବାକୁ ନାଇଁ କର ମନ। ଏ ପତି ଅଛେ ହାତ ଧରିକି ବିହା ହେଇଛେ, ପତି ତରେ ନାଇଁ ଭୀତି, ଅନ୍ୟଠାରେ ପରପ୍ରୀତି, ପରପ୍ରୀତି କଲେ ସାର ଧରା ପଡିଲେ ଖାବୁ ମାଡ଼। ଅଠା ପାନ କସୁପାରି ଦୁକ୍ତା ଭଙ୍ଗରେ ଯା ବାହାରି।
କେତେ ବାର
ପ୍ରୀତି ଦାନ ମତେ ମାଗୁରେ, ଲଜ୍ଜା ନାଇଁ ତୋର ମୁଖର, ପୋଲା ଜାନି ଲଜ ଚୋର। ଏ ସୀତାକେ ରାବଣ ଚୁରେ ନେଲା, ବିନାକେ ତାର ଜୀବନ ଗଲା, କସିଆମ ବିନ ପଇସେ ମୂଲ ଦାମ। ଏ କସିଆମ ବିନ ପଇସେ ମୂଲ ଦାମ। ଏ ହରି ହରି ବୋଲ, ଯଦି ତୁମର ଦମଟା ଅଛେ ଘର ଭିତରକେ ଚାଲ। ଘରେ ପଡ଼ିଛେ ବେଲା ରିଖ ସେଜ ମୁଚଲା ଥାଇ, ଯେନ୍ ଫଲଟା ଖାଇବୁ ଦିନେ ଭୁଲି ପାରବୁ ନାଇଁ, ଫଲଟା ଚିପୁଛେ ଫଲକେ ରସିଆ ଚିପୁଛେ। ଆରେ ବାନ୍ଧାଣି ଦିଦି ଛଟକା ବାଡ଼ି ଭିତରେ ଦୁଇ ମିତ୍ରି ମାରି ଦେଇଛେ ଫଟକା।
ବୁଝାବୁ।
ଗୀତ କହେ ନୀଲାମ୍ବର ନେ ବସ ମୋର ମନ୍ଦିରରେ, ପଲା ଯା ନୀଲଜ ଚୋର। ଆରେ କବାଟରେ ମାରୁ କର, ପଲା ଯାରେ ରତି ଚୋର, ପଲା ଯାରେ ରତି ଚୋର।
ହଁ, ବର୍ତ୍ତମାନ ଶୁଣିଲି ଆଜ୍ଞା ଆମର ସାହୁ ଆଜ୍ଞାଟା। ବର୍ତ୍ତମାନ ଆମର ଗୁରୁ ବୁଢ଼େ ଆଜ୍ଞା ଗୁରୁ ଶୁଣମା।
ବୁଢ଼ୀ କେନ୍ତା ଶୁଣମା।
ଆଜ୍ଞା ଠିକ ହେ, ସେ ବି ମୋର ଗୁରୁ ହେ। ତ ଆଗେ କାଲେ ଆମର ଯେନ୍ଟା ଗୁରୁମାନେ କହୁଥିଲେ ଯେ ସୁନ୍ଦର ସୁନ୍ଦର ଚୌପଦୀ ମାନେ କହୁଥିଲେ, ସେଇ ସୁନ୍ଦର ଜିନିଷଟାକେ ଶିଖାବାର୍ ଲାଗି ସମସ୍ତେ ଜାନବାର୍ ଲାଗି ଚାହୁଁଛୁ ଯେ ଇମାନେ କେନ୍ତାକିରି ଧୀରେ ଧୀରେ ଦିନେ ଦିନକେ ଆଗକେ ଟିକେ ବଢ଼ବେ। ଦେଖୁନ୍ ଆଜ୍ଞା, ରସ ପଞ୍ଚକ, ରସ ପଞ୍ଚକ ଉଲ୍ଟା ଦେଲେ କଚ ପସର।
ଆଜ୍ଞା। ଆଚ୍ଛା।
କଥାର ସଠ ନାୟକ ମୋର ଶ୍ୟାମ ଗୋ, କଥା କହ ବଡ଼ ଟେକ। କଥାର ସଠ ନାୟକ ମୋର ସୁନା ଗୋ, କଥା କହ ବଡ଼ ଟେକ। କପଟିଆ ଗୁଣ ମୋର ଶିଖିଛ ଆପଣ, କପଟିଆ ଗୁଣ ମୋର ଶିଖିଛ ଆପଣ, ନାହିଁ ତୋର ବୁଦ୍ଧି ବିବେକ ମୋର ଶ୍ୟାମ ଗୋ, କଥା କହ।
ଆପଣ ଆପଣ ମୋର ଶ୍ୟାମ କଥାର ସଜଳ ଟେକ।
ପ୍ରଥମ ଅକ୍ଷର ସେ ଗଲା ଆସି ତାମାନେ ପଳେଇଗଲା କ।
କ।
ଚତୁରପଣରେ ଆସି ମୋର ଶ୍ୟାମ ଗୋ ଚାହାଣୀ ବାଣୀ ଭାସୁଛ। ଚତୁରପଣରେ ଆସି ମୋର ଶ୍ୟାମ ଗୋ
ଚାହାଣୀ ବାଣୀ ଭାସୁଛ।
ଚିତ୍ତକୁ ଭୁଲାଇ ନେବ କାହିଁ ପାଇଁ, ଚିତ୍ତକୁ ଭୁଲାଇ ନେବ
କାହିଁ ପାଇଁ।
ତୁମେ ତ ଯୁବତୀ ରଙ୍କା ମୋର ଶ୍ୟାମ ଗୋ, କଥା କହ ବଡ଼ ଟେକ, କଥା କହ ବଡ଼ ଟେକ ମୋର ଶ୍ୟାମ ଗୋ, କଥା କହ ବଡ଼ ଟେକ। ଏନ୍ତା କରି ଦୁଇଟା ଅକ୍ଷର ଗଲା।
ଚ ଗଲା।
କ ଚ ପ ଆସିଲା।
ଆସିଲା।
ପରରାଣୀ ସାଙ୍ଗେ ମାତି ମୋର ଶ୍ୟାମ ଗୋ
ପୁହାଇଲ ଆଜ ରାତି।
ପର ନାରୀ ସାଙ୍ଗେ ମାତି ମୋର ଶ୍ୟାମ ଗୋ
ପୁହାଇଲ ଆଜ ରାତି।
ପ୍ରପଞ୍ଚ ପିରତି କରି ଅର୍ଦ୍ଧରାତି, ପ୍ରପଞ୍ଚ ପିରତି ମା କରି ଅର୍ଦ୍ଧରାତି, ମାରୁଛ ଆଖି ଛଟକ ମୋର ଶ୍ୟାମ ଗୋ, କଥା କହ
କେଡ଼େ ଟେକ।
ତାପରେ ଆସିଲା ସ। ସରଧାରେ ବିଜେ କରି ମୋର ଶ୍ୟାମ ଗୋ, ସରଧାରେ ବଂଶୀ ଧରି, ସରଧାରେ ବିଜେ କରି ମୋର ଶ୍ୟାମ ଗୋ, ସରଧାରେ ବଂଶୀ ଧରି। ଏ ମା ଶିରେ ଶିଖି ଚୁଲ କାମିନୀଙ୍କ ଭୁଲ, ଶିରେ ଶିଖି ଚୁଲ କାମିନୀଙ୍କ ଭୁଲ। ତୁମେ ତ ଯୁବତୀ ରଙ୍କା ମୋର ଶ୍ୟାମ ଗୋ, କଥା କହ ବଡ଼ ଟେକ। କ ଚ ପ ସ ଗଲା ଆଜ୍ଞା। ରସିଆ ନାଗର ବର ମୋର ସୁନାରେ, ଛାଡ଼ ରସିଆ ବ୍ୟବହାର। ରସିଆ ନାଗର ବର ମୋର କାନୁ ଗୋ, ଛାଡ଼ ରସିଆ ବ୍ୟବହାର। ରସ ପଞ୍ଚକକୁ ହୃଦୟ ଧ୍ୟାଇ ତାକୁ, ରସ ପଞ୍ଚକକୁ ହୃଦୟ ଧ୍ୟାଇ ତାକୁ। କହେ ଜଗବନ୍ଧୁ ଠିକ ମୋର ସୁନା ଗୋ, କଥା ରସ ନାୟକ, କଥା ରସ ନାୟକ ମୋର ସୁନାରେ,
କଥା କହ କେଡ଼େ ଟେକ।
ଦେଖୁନ ଆଜ୍ଞା, ଏଇଟା କଚ ପସର।
ଆଜ୍ଞା ନମସ୍କାର। ଦେଖୁନ୍, ଏନ୍ତା ମାନେ ଏନ୍ତା ଗୁରୁ ଆମର ବଲାଙ୍ଗୀର ଏରିଆରେ ଏନ୍ତା ଗୁରୁମାନେ ଅଛନ୍, ଆମର ପାଟନାଗଡ଼ ସବ୍ ଡିଭିଜନରେ ମଧ୍ୟ ଏନ୍ତା ଗୁରୁମାନେ ଅଛନ୍। ଆପଣମାନେ ଜାଣୁଥିବେ ଯେ ବଡ଼ ବଡ଼ ଗୁରୁମାନେ ବୋଲୁଛନ୍, ବଡ଼ ବଡ଼ ଉପାଧି ନିଜେ ନିଜେ ଦେଇ ହଉଛନ୍। ତ ଏନ୍ତା ଗୁରୁମାନେ ଥାଇକରି ବି ଆମର ଏ ପଶ୍ଚିମ ଓଡ଼ିଶାରେ କିଛି ନାଇଁ କରିପାରବାର୍। ଆର୍ ଲୋକ ବୋଲୁଛନ୍ ନାଇଁ ନ, ନାଇଁ ନ, ତ ଅଛନ୍। କେନ୍ତା ଗୀତ ଶୁଣ, ଏନ୍ତା ଗୀତ ମାନେ ସେଇ ଗୁରୁମାନେ ଯେନ୍କି ଉପାଧି ମାନେ ପାଉଛନ୍, ଏନ୍ତା ଗୀତ ମାନେ ଗାଉନ୍ ଆର୍ ଏନ୍ତା ଲୋକକେ ଦେଖୁନ୍ ଯେ ଲୋକ ଜାନବେ ଯେ ପ୍ରକୃତରେ କିଏ କେନ୍ତା ଲୋକ ବୋଲିକିରି। ଦେଖୁନ୍, ଏଇଟା ସାହୁ ଆଜ୍ଞା ବି ଅଛନ୍, ଆମର ଗୁରୁ, ଆମର ନୀଲା ଗୁରୁ ବି ଅଛନ୍, ଏନ୍ତା ଗୁରୁମାନେ ଅଛନ୍। ଆରୁ ଲୁଚି ଯେନ୍ ଯାଇଛନ୍ ବୋଲଛନ୍ ନାଇଁ, ସେମାନେ ବାହାରୁଛନ୍, କିନ୍ତୁ ଭେସିଡ଼ିଆ ଜିନିଷ୍କେ ବାହାର କରା ହଉଛେ। ଆରୁ ଭଲ୍ ଜିନିଷ୍ ଯେନ୍ଟା ପୌରାଣିକ ମତରେ ଯେନ୍ଟା ଅଛେ, ସେ ଜିନିଷ୍କେ ଆପଣମାନେ ଦେଖି ନି ପାରବାର୍, ଏନ୍ତା ଲୁଚେଇ ଦିଆ ହଉଛେ। ଏନ୍ତା ଜିନିଷ୍ ଆପଣ ଦେଖୁନ୍ ଆରୁ ଆମର ଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଏବଂ ଲାଇକ୍ କରୁନ୍। ହଉ ଆଜ୍ଞା, ନମସ୍ତେ।
ତ ଆଉ ଗୋଟେ କଥା ମୁଇଁ କହିବାର୍ ଲାଗି ଯାଉଛେଁ ଆଜ୍ଞା। ମୋର୍ ଗୁରୁତୁଲ୍ୟ ରବୀନ୍ଦ୍ର ତ ଗୋଟେ କଥା କହିଲେ, ଆମର୍ ଦୁଇଟା ଗୁରୁ ଅଛନ୍, ଲିଙ୍ଗରାଜ ସାହୁ, ତାଙ୍କର ସଙ୍ଗେ ସଙ୍ଗେ ଆମର୍ ନୀଲାମ୍ବର ବୁଡ଼େ ଦେହିମାରର, ସେମାନେ ଉପସ୍ଥିତ ଅଛନ୍। କିନ୍ତୁ ଦଣ୍ଡ ମହର୍ଷି ଆନୁଛନ୍ କଳାକାରମାନେ, ବଡ଼ ବଡ଼ କଳାକାର ବୋଲିକିରି ଭାବିକିରି, ତ ସେ କଳାକାରମାନେ ଆଜ୍ଞା ଆମର୍ ଦଣ୍ଡ ବିଷୟରେ କିଛି ନି ଜାନବାର୍। ଦଣ୍ଡ କିଏ ଲେଖିଛନ୍, କେତେ ପଦ ପ୍ରଥମ ଭେଟ ଅଛେ, ସେ କଥା ଟିକେ କମେଣ୍ଟ ମାଧ୍ୟମରେ ଜଣାବେ କିମ୍ବା କୌଣସି ଷ୍ଟେଜରେ ଟିକେ କହିବେ।
ଆମେ ଶିଖମୁ କିଛି।
ସେ ଆମେ ତାଙ୍କର କଳା ଉପାଧିକେ ଆମେ ଜାନମୁ ଆର୍ କିଛି ଶିକ୍ଷାଗତ କର୍ମୁ। ଆମେ ତ ତାଙ୍କର ଶିଷ୍ୟମାନେ, ତାଙ୍କର କିଙ୍କରମାନେ ଆମେ। ତ ବେଶୀ ନି କହିବାର ଆଜ୍ଞା, ଆପଣମାନେ ଭିଡ଼ିଓକେ ଭଲ୍ କରି ଦେଖୁନ୍ ଆର୍ ଭଲ୍ କରି ବୁଝୁନ୍ ଆରୁ ତାମାନେ କମେଣ୍ଟ କରୁନ୍, କମେଣ୍ଟ ମାଧ୍ୟମରେ ଜଣାଉନ୍। ଆରୁ ଇ ଭିଡ଼ିଓକେ ଆଜ୍ଞା ଲାଇକ୍ କରୁନ୍, ସେୟାର କରୁନ୍। ଆରୁ ତାମାନେ ଟାଇମ୍ ତ ହେଇଗଲାନ, ମୁଇଁ ଆପଣଙ୍କୁ କିଛି ନି କହିପାରେ। ଏଟାକେ ଭଲ୍ କରି ଦେଖୁନ୍ ଆର୍ ଆପଣମାନଙ୍କୁ କହିବେ। ମୁଇଁ ନମସ୍କାର କରୁଛେ ଆଜ୍ଞା।